ନିର୍ବାଚନର 48 ଘଣ୍ଟା ପୂର୍ବରୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ। ବିଜେଡି ବୈଜୟନ୍ତଙ୍କ ବିରୋଧରେ ନିର୍ବାଚନ ଅଧିକାରୀଙ୍କୁ ଭେଟିଥିବା ବେଳେ ବିଜେପି ଅଣଭୋଟରଙ୍କୁ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରୁ ବାହାର କରିବାକୁ ଦାବି କରିଛି। ବିଜେଡି ଟାର୍ଗେଟରେ ବିଜେପିର କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ପୁଣି ନିର୍ବାଚନ ଅଧିକାରୀଙ୍କୁ ଭେଟି ଫେରାଦ ହେଲା ବିଜେଡି। କେନ୍ଦ୍ରାପଡ଼ା ଲୋକସଭା ମଣ୍ଡଳୀରେ ବୈଜୟନ୍ତଙ୍କ କର୍ମଚାରୀମାନେ ଲୋକଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି। ବୈଜୟନ୍ତଙ୍କ ଚାରି କର୍ମଚାରୀ କେନ୍ଦ୍ରାପଡ଼ା ଜିଲ୍ଲାରେ ଟଙ୍କା ବାଣ୍ଟୁଥିବାର ଅଭିଯୋଗ କରିଛି ଦଳ, ଯାହାଫଳରେ ଅବାଧ ଏବଂ ସ୍ୱଚ୍ଛ ନିର୍ବାଚନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତୁରନ୍ତ ସେମାନଙ୍କୁ କେନ୍ଦ୍ରାପଡ଼ାରୁ ବାହାର କରିବା ସହିତ ସେମାନଙ୍କ ଗତିବିଧି ଉପରେ ନଜର ରଖିବାକୁ ବିଜେଡି ଦାବି କରିଛି। ସେପଟେ ଏହାର ଜବାବ ରଖିଛି ବିଜେପି।
କେନ୍ଦ୍ରାପଡ଼ାର ବଉଳ ବିହାରରେ ବୈଜୟନ୍ତ ବାବୁଙ୍କର ଯେଉଁ ଅଫିସ ରହିଛି, ସେଇ ଅଫିସରେ ଅନେକ ଲୋକ କାର୍ଯ୍ୟରତ ଅଛନ୍ତି, କିନ୍ତୁ ପ୍ରମୁଖ ଚାରିଜଣ ଲୋକ ଅଛନ୍ତି ଯେଉଁମାନେ ଏଇ ପଇସା କାରବାର କରୁଛନ୍ତି କେନ୍ଦ୍ରାପଡ଼ାରେ ଭୋଟକୁ ପ୍ରଭାବିତ କରିବା ପାଇଁ।
ଆମେ ତ 97 ଜଣଙ୍କର MLA ମନ୍ତ୍ରୀ ଅଛନ୍ତି ବୋଲି ଆମେ କହୁଛୁ। ଆମେ ତ ଯେତେବେଳେ ଆଇନ ଅଛି, କ'ଣ କେବଳ ବିଜେଡ଼ି ପାଇଁ ଅଛି, ବିଜେପି ପାଇଁ ଲାଗୁ ନୁହେଁ କି? ଏ ଆଇନର ବ୍ୟବସ୍ଥା ଅନୁସାରେ ଯେଉଁମାନେ ନନ୍ ଭୋଟର ସେମାନେ ଛାଡ଼ିବେ, ତାକୁ ଆଶ୍ୱସ୍ତ କରିବା ଦରକାର, କିଏ କରିବ?
ନିର୍ବାଚନର 48 ଘଣ୍ଟା ପୂର୍ବରୁ ଅଣଭୋଟରଙ୍କୁ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରୁ ବାହାର କରିବାକୁ ଦାବି କରିଛି ବିଜେପି। ଏନେଇ ବିଜେପିର ଏକ ପ୍ରତିନିଧି ଦଳ ସିଇଓଙ୍କୁ ଭେଟି ଦାବିପତ୍ର ଜଣାଇଛନ୍ତି। ନିୟମ ଅନୁଯାୟୀ ପ୍ରଚାର ଶେଷ ପରେ ନିର୍ବାଚନ ମଣ୍ଡଳୀରୁ ଅଣଭୋଟରଙ୍କୁ ବାହାର କରିବା ନିର୍ବାଚନ କମିଶନଙ୍କ ଦାୟିତ୍ୱ। ଶାସକ ଦଳର ଅନେକ ବିଧାୟକ, ମନ୍ତ୍ରୀ ଏବେ କେନ୍ଦ୍ରାପଡ଼ାରେ ଡେରା ପକାଇଛନ୍ତି। ଏସବୁର ତାଲିକା ପୂର୍ବରୁ ନିର୍ବାଚନ କମିଶନଙ୍କୁ ଦେଇଥିଲା ବିଜେପି। ତେଣୁ ଏନେଇ ନିର୍ବାଚନ କମିଶନ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଜାଣିବାକୁ ଚାହିଁଛି ଦଳ।
କେଉଁ କେଉଁ ଅଧିକାରୀମାନଙ୍କୁ, କେଉଁ ସେକ୍ଟର ଅଫିସରମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଏମାନଙ୍କୁ ଇଭାକୁସନ୍ କରିବା ପାଇଁ, ସେ ଅଞ୍ଚଳରୁ କାଢ଼ିବା ପାଇଁ, ତାର ନାମ ତାଲିକା ଆମେ ମାଗିଥିଲୁ। ଦୁର୍ଭାଗ୍ୟବଶତଃ ଇଏ ସେ କଥା ଆମକୁ ଜବାବ ଦେଇପାରିନାହାନ୍ତି।
ନିର୍ବାଚନ ଆରମ୍ଭ ହେବାଠାରୁ ବିଭିନ୍ନ ପ୍ରସଙ୍ଗ ନେଇ ବିଜେଡି, ବିଜେପି ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁ, MBC news.